ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଏଭଳି ଅବସ୍ଥାରେ ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରିଛି। ଆଜ୍ଞା ହଁ, ମୋର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ହୋଇଥିବାରୁ ମୁଁ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ଆପଣମାନେ ଜାଣିଥିବେ, ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ବି ମଧ୍ୟ ମୁଁ ଅଂଶଗ୍ରହଣ କରିପାରିଲି ନାହିଁ। ତେଣୁ ଯେହେତୁ ଆପଣଙ୍କମାନଙ୍କ ସହିତ ମୁଁ ଗୋଟେ ସମ୍ପର୍କ ଯୋଡ଼ି ହେଇଥିଲି, ସେଇଥିପାଇଁ ଆଉ ମୁଁ ଭାବିଲି ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବାଟା ହିଁ ଠିକ୍ ହେବ। ଗୋଟେ ସାଂଘାତିକ ରୋଡ଼ ଆକ୍ସିଡେଣ୍ଟ, ଯେଉଁଥିରେ ମୁଁ ମୋର ଗୋଡ଼, ବାଁ ଗୋଡ଼ଟିକୁ ହରେଇଛି। ସେଇଟାକୁ ମୁଁ ଦେଖାଇ ପାରିବି ନାହିଁ, କାରଣ କମ୍ୟୁନିଟି ଗାଇଡ଼ଲାଇନ୍ସ ଅନୁସାରେ ୟୁଟ୍ୟୁବରେ ମୁଁ ସେଇଟା ଦେଖାଇ ପାରିବିନି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଜଷ୍ଟ ଖାଲି ମୁଁ ଆପଣଙ୍କୁ ଟିକେ ଦେଖାଉଛି, ମୁଁ ବର୍ତ୍ତମାନ ମେଡ଼ିକାଲରେ ଅଛି। ଆଉ ତ ସେଇଥିପାଇଁ ମୁଁ ସେଇଟାକୁ ଦେଖାଇ ପାରୁନାହିଁ। ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ଯଦି ଭାୟୋଲେଣ୍ଟ କିଛି ହୁଏ କିମ୍ବା କମ୍ୟୁନିଟି ଗାଇଡ଼ଲାଇନ୍ସ ଏଗନେଷ୍ଟରେ କିଛି ବି ଯଦି ଭିଡ଼ିଓ ହୁଏ, ତ ସେ ଭିଡ଼ିଓକୁ ୟୁଟ୍ୟୁବ୍ ଦେଖାଇ ନଥାଏ। ସେଇଥିପାଇଁ ମୁଁ ସେଇଟାକୁ ଦେଖାଇ ପାରୁନାହିଁ। ତ ମୋ ସ୍ୱାସ୍ଥ୍ୟ ଅବସ୍ଥା ଧୀରକୁ ଧୀର ଠିକ୍ ହେବା ଲାଗିଛି। ଧୀରେ ଧୀରେ ଠିକ୍ ହେଇଗଲେ ମୁଁ ପୁଣି ମୋର ଭିଡ଼ିଓ କଣ୍ଟିନ୍ୟୁ କରିବି, ଆପଣମାନଙ୍କ ସହିତ ପୁଣି ଯୋଡ଼ି ହେବି ଏବଂ ନୂଆ ନୂଆ ବିଶ୍ଳେଷଣକୁ ନେଇକି ଆପଣମାନଙ୍କ ସମ୍ମୁଖରେ ଆସିବି। ତ ରହିଲେ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ସେଇ ଭଲ ପାଇବା ମୋତେ ଦେବେ ବୋଲି ମୋର ଆଶା ଆଉ ଭରସା ଆପଣମାନଙ୍କ ଉପରେ ରହିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।